କଣ ପାଇଁ ତ ହଉଛୁ?
ଆରେ ହେପଟ ନଟିଟା।
ଖସିଯିବ।
ସମସ୍ତଙ୍କୁ ନମସ୍କାର, ମୁଁ ଚିନ୍ମୟ ଆପଣମାନଙ୍କୁ ଗୋଟେ ନ୍ୟୁ ଭିଡ଼ିଓକୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି। ଜଣେ ଭାଇ ଫୋନ୍ କରିଥିଲେ, ତ କହିଲେ ଗୋଟେ କୂଅ ଭିତରେ ସାପଟେ ଗଳି ପଡ଼ିଛି। ତ ସେଇ ଜାଗାକୁ ବର୍ତ୍ତମାନ ଆମେ ଯାଉଛୁ। ଏଇ ଭାଇ ଜଣକ ଆମକୁ ନେଇକି ଯାଉଛନ୍ତି ସେଇ ଜାଗାକୁ। ତ ଚାଲନ୍ତୁ ଦେଖିବେ ସେଇଟା କେଉଁ ସାପ। ଜାଗାରେ ପହଞ୍ଚିଲେ ଜଣାପଡ଼ିବ ସେଇଟା କେଉଁ ସାପ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି, ତ ଆପଣମାନେ ଭିଡ଼ିଓକୁ ଦେଖିବେ। ଆମେ ବର୍ତ୍ତମାନ ଆସିକି ସେଇ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଇଟା ହେଉଛି ଗୋଟେ ବିଲ, ସେଇ ଭାଇଙ୍କର ବିଲ। ବିଲରେ ଗୋଟେ କୂଅ ଅଛି, ବଡ଼ କୂଅଟେ। ତ ସେଇଠି ସାପଟା ଗଳି ପଡ଼ିଛି। ତ ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ। ଭାଇ ତ କହୁଛନ୍ତି ବଡ଼ ସାଇଜ୍ର ସାପ ଅଛି। ତ ଆସିକି ପହଞ୍ଚି ଯାଇଛୁ ଆମେ କୂଅ ପାଖରେ। ଆମ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ। ତ ଆପଣମାନେ ଦେଖୁଥିବେ କୂଅ ଭିତରେ ଗୋଟେ ବଡ଼ ସାଇଜ୍ର ସାପଟେ ଅଛି। ତ ଏଇଟା ହେଉଛି ଗୋଟେ ବିଷାକ୍ତ ସାପ, ବଡ଼ ସାଇଜ୍ର ନାଗ ସାପ। ଇଂଲିଶରେ ତାକୁ କହନ୍ତି ସ୍ପେକ୍ଟାକଲ୍ଡ କୋବ୍ରା, ଓଡ଼ିଆରେ ନାଗ ସାପ। ତ ଆପଣମାନେ ଦେଖିପାରୁଥିବେ ସାପଟି ଭିତରେ ପଡ଼ିକି କେମିତି ହେଉଛି। ତାକୁ ସୁରକ୍ଷିତ ଭାବରେ ଉପରକୁ ରେସ୍କ୍ୟୁ କରିକି ଆଣିବା। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ କେମିତି ରେସ୍କ୍ୟୁ ହେଉଛି, କୂଅ ଭିତରୁ କେମିତି ବାହାର କରାହେଉଛି। ଆପଣମାନେ ଦେଖୁଛନ୍ତି ବାଉଁଶ ସାହାଯ୍ୟରେ ତାକୁ ବର୍ତ୍ତମାନ ଉପରକୁ ଆମେ ଆଣିବାକୁ ଚେଷ୍ଟା କରୁଛୁ। ବହୁତ ସମୟ ପରେ ସେ ଆମ ହାତକୁ ଆସିଛି। ତାକୁ ବାଲ୍ଟି ସାହାଯ୍ୟରେ ଆଣୁଥିଲୁ, ହେଲେ ଅସଫଳ ହେଲୁ। ବାଲ୍ଟିରେ ସେ ଜମାରୁ ଆସିଲାନି। ଆପଣମାନେ ଦେଖୁଥିବେ ବହୁତ ଶୀଘ୍ର ସେ ଆସିଯାଇଛି, କିନ୍ତୁ ବହୁତ ପରିଶ୍ରମ ପଡ଼ିଲା ତାକୁ ଉପରକୁ ଆଣିବାକୁ। ଭିଡ଼ିଓ ଲମ୍ବା ହୋଇଯାଉଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କଟ୍ କରିଦେଇଛି। କିନ୍ତୁ ବହୁତ ପରିଶ୍ରମ ପରେ ତାକୁ ଉପରକୁ ଆମେ ଆଣିଛୁ। ଚାଲନ୍ତୁ ତାକୁ ରାସ୍ତା ଉପରକୁ ନେଇଯିବା ପ୍ୟାକିଂ କରିବା ପାଇଁ। ତ ଇଏ ହେଉଛନ୍ତି ମୋ କ୍ୟାମେରାମ୍ୟାନ୍ ସନ୍ତୋଷ ପାଣି। ସେ କୂଅ ଭିତରୁ ସାପ ଆଡ଼େଇବାରେ ଏକ୍ସପର୍ଟ। ଯେଉଁ ସାପ ପଡ଼ୁ ସେ କୂଅ ଭିତରୁ ଆଡ଼ଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଆଡ଼େଇବାକୁ ଦେଉଛି। ଆପଣମାନେ ଦେଖୁଥିବେ ସାପଟି ରାଗିକି ପୁରା ନିଆଁ ହେଇକି ଅଛି। ଖାଲି ସେ କେମିତି ଫଣା ଉଠେଇକି ହେଉଛି ଆପଣମାନେ ଦେଖିପାରୁଥିବେ, ପୁରା ରାଗିକି ନିଆଁ। ଆପଣମାନେ ଶୁଣିପାରୁଥିବେ ସେ କେମିତି ରାଗି ଖାଲି ସଁ ସଁ ହେଉଛି। କୂଅ ଭିତରେ ଯେହେତୁ ପଡ଼ିଥିଲା ବହୁତ ସମୟ ଧରି, ତାକୁ ପୁଣି ଆମେ କେଞ୍ଚା କରିକି ଆଡ଼େଇଛୁ, ସେଥିପାଇଁ ସେ ବହୁତ ଜୋରରେ ରାଗିକି ଅଛି। ତାକୁ ସୁରକ୍ଷିତ ଭାବରେ ରେସ୍କ୍ୟୁ କରିବା।
ରାଗି ଆଉ।
ମାଲ ମୁହିଁ ନାଗ ମହାରାଜ ପୁରା ରାଗିକି ଅଛନ୍ତି। ତ ଆପଣମାନେ ଦେଖୁଥିବେ ସାପଟି ପୁରା ରାଗିକି ନିଆଁ, ପୁରା ଫଣା ଉଠେଇକି କେମିତି ଛିଡ଼ା ହେଇଛି, ତା ପଛକରେ ଯେଉଁ ୟୁ ଟାଇପ୍ର ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ତ ଜାଣିବେ ସେଇଟା ନାଗ ସାପ। କେମିତି ତା ଫଣାର ପଛକରେ ୟୁ ଟାଇପ୍ର ହେଇଛି, ତ ସେଇଟା ହେଉଛି ନାଗ ସାପ। ଯାହା ପଛକରେ ଓ ଟାଇପ୍ର ହେଇଥିବ, ଜାଣିବେ ସେଇଟା ତମ୍ପ ସାପ। ତ ଆ ଭିତରେ ରହୁଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ। ଆ ବିଷ ହେଉଛି ନ୍ୟୁରୋଟକ୍ସିକ୍। ତ ଇଏ ଯେତେବେଳେ ବି ଯାହାକୁ ବି କାମୁଡ଼ୁଛି, ଆପଣମାନେ, ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ ମୁଁ କରୁଛି, ଝଡ଼ା ଫୁଙ୍କା ଜମାରୁ ପଶିବେନି, ଆପଣ ମେଡ଼ିକାଲ ଯିବେ। ତ ଗୋଟିଏ ମାତ୍ର ଆର ଇଲାଜ ହେଉଛି ଆଣ୍ଟିଭେନମ୍, ଯେଉଁଟାକି ଆରି ବିଷରେ ହିଁ ତିଆରି। ତ ଏଇ ଯେତେବେଳେ କାମୁଡ଼ୁଛି, ଆପଣମାନେ ମେଡ଼ିକାଲ ଯିବେ, ଝଡ଼ା ଫୁଙ୍କା ଗୁଣି ଗାରେଡ଼ି ଏସବୁରେ ଜମାରୁ ପଡ଼ିବେନି। ଆପଣ ଯଦି ଠିକ୍ ଟାଇମ୍ରେ ଯାଇକି ମେଡ଼ିକାଲରେ ପହଞ୍ଚି ଯାଉଛନ୍ତି, ତ ଆପଣଙ୍କ ମୂଲ୍ୟବାନ ଜୀବନଟି ବଞ୍ଚିଯିବ। ତ ଆପଣ ଦେଖିପାରୁଥିବେ, ସେ ଫଣା ଉଠିକି ଠିଆ ହେଇଛି। ତ ଏଇ ଟାଇମ୍, ଏଇ ସିଚୁଏସନ୍ରେ ସ୍ନେକ୍ ରେସ୍କ୍ୟୁ କରିବା ନାଗ ସାପକୁ ବହୁତ ଡିଫିକଲ୍ଟ ହେଇଥାଏ। ତାକୁ ଭଲ ଭଲରେ ଆମେ ନେଇକି ବ୍ୟାଗ୍ ଭିତରେ ପୁରେଇବାକୁ ଚେଷ୍ଟା କରୁଛୁ। ତ ପୁରା ସିଏ ରାଗିକି ନିଆଁ ହେଇକି ଅଛି। ତ ଆପଣମାନେ ଦେଖୁଛନ୍ତି, ସେ ଟୋଟାଲି ବ୍ୟାଗ୍ ଭିତରେ ପଶୁନି, ଖାଲି ଡରିକି ଫଣା ଉଠେଇକି ଆମକୁ ଡରାଇବାକୁ ଚେଷ୍ଟା କରୁଛି, କାଳେ ବ୍ୟାଗ୍ ଭିତରେ ପଶିଗଲେ ଆମକୁ ବାଡ଼େଇ ଦେବେ କି। ଆପଣମାନେ ଦେଖୁଥିବେ, ସେ ଜମାରୁ ନାଞ୍ଜରେ ହାତ ମରେଇ ଦେଉନି, ପୁରା ରାଗିକି ନିଆଁ ହେଇକି ଅଛି। ତ ତାକୁ ଚେଷ୍ଟା କରିବା ବ୍ୟାଗ୍ ଭିତରେ ଭଲ ଭଲରେ ପଶିଯାଉ, ତା ହେଡ଼୍କୁ କ୍ୟାଚ୍ କରିବା କଥା ନୁହଁ। ପୁରା ଡରିକି ଅଛି ସେ, ଭାବୁଛି କାଳେ ବ୍ୟାଗ୍ ଭିତରେ ପଶିଗଲେ ମୋତେ ବାଡ଼େଇ ଦେବେ କି, ସେଥିପାଇଁ ସେ ଜମାରୁ ପଶୁନି। ତ ତାକୁ ଭଲରେ ଭଲରେ ବ୍ୟାଗ୍ ଭିତରେ ପୁରେଇବା, ନେଇକି ଗୋଟେ ନ୍ୟାଚୁରାଲ୍ ହାବିଟାଟ୍ରେ ଛାଡ଼ିବା। ତ ଆପଣମାନେ ଦେଖିଲେ ସେ କେମିତି ହାତ ଉପରକୁ ଡେଇଁ ପଡ଼ିଲା। ଡେଇଁ ପଡ଼ିଲା, ମୁଁ ଛାଡ଼ିଦେଲି, ନହେଲେ କାମୁଡ଼ି ଦେଇଥାନ୍ତା। ତ ଆପଣମାନଙ୍କୁ ଅନୁରୋଧ, ଏମିତି ଭିଡ଼ିଓ ଦେଖିକି ଜମାରୁ ବି ଚେଷ୍ଟା କରିବେନି। ଆପଣଙ୍କୁ ଯେତେ ସହଜ ଲାଗୁଥିଲେ ବି ବହୁତ କଠିନ କାମ ଇଏ। ଆପଣଙ୍କ ଭିଡ଼ିଓରେ ଲାଗୁଥିବ ସହଜ, ଏମିତି ଧରିକି ପୁରେଇ ଦେବା ବହୁତ ସହଜ, କିନ୍ତୁ ରିଏଲରେ ବହୁତ ଏଇଟା ଡିଫିକଲ୍ଟ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଦେଖିକି ଏମିତି ଜମାରୁ ଚେଷ୍ଟା କରିବେନି। ଆମର କେତେ ଦିନ ଅଭିଜ୍ଞତା ଯୋଗୁଁ ଆମେ ଏମିତି କରିପାରୁଛୁ, ପ୍ରଶିକ୍ଷଣ, ପ୍ରପର୍ ପ୍ରଶିକ୍ଷଣ ନେଇଛୁ, ସେଥିପାଇଁ ଏମିତି ହ୍ୟାଣ୍ଡେଲିଂ କରିପାରୁଛୁ ସାପକୁ। ଭାବୁଛି ଭଲ ଭଲ ସେ ବ୍ୟାଗ୍ରେ ଏଇ ଟାଇମ୍ରେ ପଶିଯାଉ। ଆପଣମାନେ ଦେଖିଲେ, ଫାଇନାଲି ସେ ବ୍ୟାଗ୍ ଭିତରକୁ ଗଲା। ତାକୁ ପ୍ୟାକିଂ କରିଦେବା। ପ୍ୟାକିଂ କରିକି ନେଇକି ଗୋଟେ ବଢ଼ିଆ ଜାଗାରେ ତାକୁ ରିଲିଜ୍ କରିବା, ଯେଉଁଠି ସେ ଆରାମସେ ରହିପାରିବ ଆଉ ଜମାରୁ ଲୋକଙ୍କ ଘର ମୁହାଁ ହେବନି କି କାହା କୂଅରେ ପଡ଼ିବନି। ଏମିତିଆ ଜାଗାରେ ତାକୁ ନେଇକି ଛଡ଼ା ହେବ ତା ନ୍ୟାଚୁରାଲ୍ ହାବିଟାଟ୍ରେ। ତ ବହୁତ ପରିଶ୍ରମ ପରେ ସେ ଯାଇକି ବ୍ୟାଗ୍ ଭିତରେ ପଶିଲା। କେତେ ସମୟ ଲଗେଇଲା, ଜମାରୁ ଡରିକି ଯାଉନଥିଲା ବ୍ୟାଗ୍କୁ। ତ ଚାଲନ୍ତୁ, ତାକୁ ନେଇ ଗୋଟେ ନ୍ୟାଚୁରାଲ୍ ହାବିଟାଟ୍ ଛାଡ଼ିଦେବା। ଛାଡ଼ିବା ପୂର୍ବରୁ ଆଉ ଗୋଟେ ସେଇ କୂଅରେ ଆଉ ଗୋଟେ ସାପଟେ ପଡ଼ିଛି, ଛୋଟ ସାପଟେ, ଯେଉଁଟାକୁ କହନ୍ତି ମାଟି ବିରାଡ଼ି, ତା ଇଂଲିଶ ନାଁ ହେଉଛି ଷ୍ଟ୍ରାଇପ୍ଡ କିଲବ୍ୟାକ୍। ତାକୁ ଚାଲନ୍ତୁ ତାକୁ ଉଦ୍ଧାର କରିବା, ତାପରେ ନେଇକି ତା ନ୍ୟାଚୁରାଲ୍ ହାବିଟାଟ୍ରେ ଛାଡ଼ିଦେବା। ଚାଲନ୍ତୁ, ଆଉ ଗୋଟେ ସାପ ପଡ଼ି, ତାକୁ ବି ଉପରକୁ ଆଣିବା।
ଧରିବ ମୁଁ। ଆପଣମାନେ ଦେଖିଲେ, ମାଟି ବିରାଡ଼ିଟିକୁ ବି ଉପରକୁ ଆମେ ଆଣିଛୁ ଭାରି। ତାକୁ ଏଇଠି ବି ଛାଡ଼ିଦେଲେ ଚଳିବ। ଇଏ ଆଦୌ ବିଷାକ୍ତ ନୁହଁ। ଇଂଲିଶ ନାଁ ହେଉଛି ଷ୍ଟ୍ରିପ୍ଡ କିଲବ୍ୟାକ୍। ଦେଖି ଆଦୌ ବିଷାକ୍ତ ନୁହଁ, ଇଏ ବି କାମୁଡ଼ି ନଥାଏ। ବହୁତ ଶାନ୍ତ ସ୍ୱଭାବର ସାପ। ତାକୁ ଏଇଠି ବି ରିଲିଜ୍ କରିଦେବା, ଏଇଠି ଆରାମସେ ରହିପାରିବ। ତ ଚାଲନ୍ତୁ, ଏଇଠି ତାକୁ ଛାଡ଼ିକି ତ ନାଗ ସାପଟିକୁ ନେଇକି ଗୋଟେ ଭଲ ଜାଗାରେ ଛଡ଼ା ହେବ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଛାଡ଼ି ଦେଉଛି।
ବନ୍ଦ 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 ଛାଡ଼, ବନ୍ଦ ଛାଡ଼।
ଆପଣମାନେ ଦେଖୁଛନ୍ତି, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ ସାପଟିକି ଧରିକି। ଭିଡ଼ିଓରେ ଦେଖିଲେ ସାପଟି କେଉଁ ଭଳିଆ ହେଉଥିଲା ଅବତାର। ତ ସେ ଯେଉଁ ପାଣି ଭିତରେ ପଡ଼ିଯାଇଛି, ସେ ଗୋଟେ ଦିନ ପୂର୍ବରୁ ପାଣିରେ ପଡ଼ିଲାଣି କୂଅ ଭିତରେ। ତ ସେ ପୁରା ରାଗିକି ଅଛି। ଆମେ ତାପରେ ଯେଉଁ ଆଙ୍କୁଡ଼ିରେ ତାକୁ କାଢ଼ିଲୁ, ବାଡ଼ିରେ ତା ସାଙ୍ଗେ ଲାଗା ଲାଗି କଲୁ, ସେ ଆହୁରି ରାଗି ଯାଇଛି। ଜମାରୁ ବ୍ୟାଗ୍ ଭିତରେ ପଶୁନଥିଲା। ତାକୁ କଷ୍ଟମଷ୍ଟେ ପୂରେଇକି ପ୍ୟାକିଂ କରିକି ଏଇଠିକି ଧରିକି ଆଇଛୁ। ଆପଣମାନେ ଦେଖୁଥିବେ କେମିତିଆ ଜାଗା ହେଇଛି, ସେ ଆରାମସେ ଏଇଠି ରହିପାରିବ। ତ ସେ ଏଇଠି ଆରାମସେ ରହିପାରିବ ତା ଜାଗାରେ। ତାକୁ ଏଇଠି ଛାଡ଼ିଦେବା ଆରାମସେ। ଯେଉଁ ଭଳିଆ ନାଗ ହେଇଥିଲା, ତ ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ୍ କୋବ୍ରା, ଓଡ଼ିଆରେ ନାଗ ସାପ। ତାକୁ ଛାଡ଼ିଦେବା ଚାଲ, ତାପରେ ତା ବିଷୟରେ କହିବି। ଓ ମୋତେ ଯାହା ଲାଗୁଛି ସେ ଯିବନି ଟୋଟାଲି। ସେ ଯେଉଁଭଳିଆ ରାଗିକି ଅଛି, ସେ ଯିବନି, ମୁଁ ଯାହା ଜଣା ପଡ଼ିଲାଣି। ସେ କେଉଁ ଭଳିଆ ଶୁଁ ଶୁଁ ହେଉଛି, ଆପଣମାନେ ଶୁଣିପାରୁଥିବେ। ପୁରା ରାଗିକି ନିଆଁ, 5 ଫୁଟ ନାଗଟି ହେବ, ପୁରା ରାଗିକି ନିଆଁ ହେଇକି ଅଛି। ବାବାରେ, ପୁରା ନାଗ ମହାରାଜ ଆମର ତାଉ। ଯା ଯା, ସେପଟେ ଯା, ସେପଟେ ଯା। ଆପଣ ଦେଖୁଥିବେ, ସେ ବ୍ୟାଗ ଭିତରେ ଫଣା ଉଠେଇକି ମାନେ କ'ଣ ସେ ଯେଉଁ ଭଳିଆ ଅବତାର ହେଉଛି। ଆରେ ଭାଇ, ସେପଟେ ଯା ଯା। ଆପଣ ଦେଖୁଥିବେ, ବ୍ୟାଗ ଭିତରେ ସେ ଫଣା ଉଠେଇ ଦେଇଛି। ଯା। କେଡ଼େ ବଡ଼ ନାଗ ହେଇଛି, ଆପଣମାନେ ଦେଖିପାରୁଥିବେ। ପୁରା ହ୍ୟୁଜ୍ ସାଇଜ୍ର ନାଗ, ପୁରା ରାଗିକି ନିଆଁ ତାଉ। ତ ତାକୁ ଆମେ ରଗେଇବାନି, ସେ ତାକୁ ଛାଡ଼ିଦେବା ଏଠି, ସେ ଆରାମସେ ଯିବ। ଯା ଯା, ସେପଟୁ ଯା। ଆରେ ଭାଇ, ଯା ରେ। ପୁରା ପାଣି ଭିତରେ ପଡ଼ିକି ଗୋଟେ ଦିନ ଥିଲା ପାଣି ଭିତରେ, ତ ସେଥିପାଇଁ ସେ ପୁରା ରାଗିକି ଅଛି। ସେ ମୁଁ ଜାଣିଛି, ସେ ଆମେ ଠିଆ ହଉ ମାନେ ସେ ଟୋଟାଲି ଯିବନି। ତାକୁ ଛାଡ଼ିକି ଯିବା, ସେ ଯିବ ତାର ଆପେ ଆପେ। ଚାଲ, ସେ ଯିବ ଆପେ ଆପେ। ସେ କେବଳ ଡରିକି ଏମିତି ଠିଆ ହେଇଛି, ଟୋଟାଲି ଯାଉନି। କାଳେ ପଳେଇଲେ ମୋତେ ବାଡ଼େଇ ଦେବେ କି। ଗଲା, ବସିକି ଉଠେଇବୁ, ଜୁମ୍ କରି ରଖିଥା। ସେ ଯିବ ଯିବ, ଗଲା। ଉଠା, ପୁରା ଜୁମ୍ କରିକି ଉଠା। ଦେଖାଯାଉଛି ଆପି? ତ ଆପଣମାନେ ଦେଖିଲେ, ସାପଟି ଆରାମସେ ତା ଜାଗାକୁ ପଳେଇଲା। ଟୋଟାଲି ଯାଉନଥିଲା, ଏଠିକି ଆସିଲା ଖୁଣୁ ସେ ଗଲା ତା ଆପେ ଆପେ। ତ ନାଗ ସାପ ଥିଲା, ବହୁତ ବିଷାକ୍ତ ସାପ, କୂଅ ଭିତରେ ପଡ଼ିଥିଲା। ତାକୁ ଭଲ ଭଲ ଉଦ୍ଧାର କଲୁ। ଟିକେ ପରିଶ୍ରମ ପଡ଼ିଲା, ଆଉ ଛାଡ଼। ଛାଡ଼ିଲା ପରେ ତାକୁ ବହୁତ ଖୁସି ଲାଗିଲା। ତ ମୁଁ ରହୁଛି, ପୁଣି ଥରେ ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ନମସ୍କାର।